Hello everyone, welcome back with a new super fresh vlog. ତ ଆଜି ହେଉଛି ମଣ୍ଡେ। ତ ଯେହେତୁ ମଣ୍ଡେ, ଆଜି ଅଫିସ୍ ଯିବାକୁ ପଡ଼ିବ। ଆଉ ମୁଁ ପଳେଇ ଆସିଛି ରୁମ୍ରୁ ବାହାରିକି ସିଧା ଜୟଦେବ ବିହାର। ଆଉ ଜୟଦେବ ବିହାର ଏବେ ଅଛି ଶୀର୍ଷତର ଗାଡ଼ିରେ। ଶୀର୍ଷତ, ମୁଁ ଦୁଇ ଜଣ ବାହାରି ଯାଉଛୁ। କେଉଁଠି? ଅଫିସକୁ ଯାଉଛୁ। ତ ବହୁତ ଦିନ ହେଲାଣି ଅଫିସ୍ ବ୍ଲଗ୍ଟା ମାନେ ମୁଁ କରିପାରିନଥିଲି। ଏପଟ ସେପଟ ହେଇକି ବାହାର ବ୍ଲଗ୍ ଗୁଡ଼ା ଆପଣମାନେ ଦେଖୁଥିଲେ। ଅଫିସ୍ ଯେଉଁ ମୁଁ ଡେଲି ବାହାରୁଥିଲି ଆଉ ଅଫିସ୍ ଯାଉଥିଲି, କେମିତି କ'ଣ ହେଉଥିଲା ଆମର ସବୁ, ପୁଣି ଅଫିସରୁ ରିଟର୍ନ ରୁମ୍କୁ ଯାଏ, ସବୁ କିଛି ସେୟାର କରୁଥିଲି। କିନ୍ତୁ କିଛି ଦିନ ହେବ ମୁଁ କରିପାରୁନଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ତା ଚେଷ୍ଟା କଲି ନା ଆଜି ବ୍ଲଗ୍ଟି ହେବ। ଆଉ ଆଜି କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଦିନ ସାରା ଯାହା ବି ରୁଟିନ୍ ଅଛି ଆପଣମାନଙ୍କ ସହିତ ସେୟାର କରିବି। ବାକି ଏବେ ପାଇଁ ମୁଁ ରୁମ୍ରୁ ବାହାରି ଆସିଛି, ସିଧା ଯିବୁ ଏବେ ଅଫିସକୁ। କଥା ହେଇଯିବା, କ'ଣ କଥା ହେଇଯିବା ଭାବିଲି। ମାନେ ଥଣ୍ଡା ମୋତେ ଏତେ ଜୋରେ, ଗୋଟେ ମାସ କଣ୍ଟିନ୍ୟୁଅସ୍ ହେଲାଣି ଥଣ୍ଡା ମୋତେ ଛାଡ଼ୁନି। ମେଡ଼ିସିନ ଖାଇଛି, ମୋତେ ଆକ୍ଚୁଆଲି ଥଣ୍ଡା ସେଇଆ ବର୍ଷକୁ ଥରେ ହେବ, ଆଉ ସେ ଗୋଟେ ମାସ କଣ୍ଟିନ୍ୟୁ ହେଇକି ରହିବ, ଭଲ ଲାଗିବ ତାକୁ। ପୁଣି ଯେବେ ତାକୁ ଭଲ ଲାଗିବନି ମୋ ପାଖରେ, ସେ ଛାଡ଼ିକି ପଳେଇବ। ତ ମୁଁ ସେଇଦିନକୁ ଅପେକ୍ଷା କରିଛି, କୋଉ ଦିନ ଥଣ୍ଡା ଛାଡ଼ିକି ଯାଉଛି। ନା କ'ଣ କହୁଛି ସାର୍? ମୁଁ ଯେଉଁ ଡେଲି ଡେଲି ବ୍ଲଗ୍ କରୁଛି, ଇନଷ୍ଟାଗ୍ରାମରେ ଅପଲୋଡ଼ କରୁଛି, ୟୁଟ୍ୟୁବରେ ଅପଲୋଡ଼ କରୁଛି, ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ କରୁଛି, ଆପଣମାନେ ଭାବୁଥିବେ କ'ଣ ମୁଣ୍ଡ ପାଗଳା ହେଇଯାଇଛି ନା କ'ଣ, କାହିଁକି ଏଗୁଡ଼ା କରୁଛି। କିଛି ଲୋକ ଭଲ ପାଉଛନ୍ତି, ଯେଉଁଟାକି ମୋତେ ଜଣାପଡ଼ୁଛି କମେଣ୍ଟ ମାଧ୍ୟମରେ ସେମାନେ ଏକ୍ସପ୍ରେସ୍ କରୁଛନ୍ତି, ଜଣାଉଛନ୍ତି କେମିତି ଭଲ, ମାନେ କେମିତି ବ୍ଲଗ୍ ଭଲ ହେଇପାରିବ, ସଜେସନ୍ ଦେଉଛନ୍ତି। ମୁଁ ଆପଣଙ୍କୁ ଥରେ ମୋ ଇନଷ୍ଟାଗ୍ରାମ DM ଦେଖେଇବି, କେତେ ସାରା ମେସେଜ ପଡ଼ିକି ଅଛି। ମାନେ ମୁଁ ବି ସିନ୍ କରିଛି, ତାକୁ ରିପ୍ଲାଏ ବି ଦେଇଛି। ମାନେ ମୋ କହିବା କଥା, ଏମିତି ବି ଲୋକ ଅଛନ୍ତି ଆପଣମାନଙ୍କୁ ସପୋର୍ଟ କରିବେ, ଆଉ ଏମିତି ବି ଲୋକ ଅଛନ୍ତି ଯେ ଚାହିଁବେ ଯେ ଇଏ ଲାଇଫରେ ଗ୍ରୋ ନ କରିପାରୁ, ଇଏ କିଛି ନ କରିପାରୁ, ଯୋଉଠି ଥିଲା ସେଇଠି ଥାଉ, ଇଏ କାହିଁକି ଗ୍ରୋ କଲା। ବହୁତ ସାରା କୋଶ୍ଚିନ୍ ଆସିବ ଆଉ ବହୁତ ସାରା ଲୋକ କହିବେ। ଲୋକ କହିବାକୁ ତ ବହୁତ ଲୋକ ଅଛନ୍ତି। ତମେ ସକ୍ସେସ୍ ପାଇଲେ ଲୋକ କହିବେ, ସକ୍ସେସ୍ ନ ପାଇଲେ ବି ଲୋକ କହିବେ। ଲୋକ କହିବେ ଭାଇ, ଲୋକଙ୍କ କଥା ଶୁଣିବାର ନାହିଁ। ଆମକୁ ଭାଇ ଯାହା ପସନ୍ଦ ଆମେ ସେୟା କରିବା ନା କ'ଣ? ଆଉ ଗୋଟେ ଦିନ ଆସିବ ଭାଇ, ଗୋଟେ ରିଆଲିଟି ମୁଁ କହୁଛି, 2026ରେ ଯଦି ତମେ ବ୍ଲଗିଂ କରୁନ କି ତୁମ ମେମୋରି ଯାହା ବି ତମର ରହୁଛି, ତମ ଲାଇଫର ଡେଲି ଲାଇଫ, ତମ ଫ୍ୟାମିଲି କେମିତି ସ୍ପେଣ୍ଡ କରୁଛ, ତମେ ଯଦି ତାକୁ ଭିଡ଼ିଓ ଦ୍ୱାରା କ୍ୟାପଚର କରିପାରୁନ, ତାହେଲେ ତମେ 2026ରେ ରହିବା ଯୋଗ୍ୟ ନୁହଁ। କାହିଁକି କହୁଛି, ଆଗକୁ ତମେ ଯେତେବେଳେ ବଡ଼ ହବ, ଏଇ ଜିନିଷଟା ମନେ ପକେଇବ ପିଲାବେଳ। ଆମେ ବି ଏବେ ବି ପିଲାବେଳ କଥା ମନେ ପକଉଛୁ, ଆପଣମାନେ ବି ମନେ ପକଉଛନ୍ତି। ଭାବୁଥିବେ ସେ ଟାଇମରେ ଯଦି ମୋବାଇଲ ଫୋବାଇଲ ଥାନ୍ତା, ଆମେ କ୍ୟାପଚର କରିଥାନ୍ତେ ଫଟୋ ଗୁଡ଼ା। କିନ୍ତୁ ଦେଖିବେ, ଫଟୋ କ୍ୟାପଚର କରନ୍ତୁ, ଭିଡ଼ିଓ କ୍ୟାପଚର କରନ୍ତୁ, କୋଉଟାରେ ବେଶୀ ଆପଣଙ୍କୁ ଭଲ ଲାଗିବ? ଭିଡ଼ିଓରେ ନିହାତି ଭଲ ଲାଗିବ। ସେଥିପାଇଁ ମୁଁ କହୁଛି, 2026ରେ ଯଦି ଅଛ, ତାହେଲେ ବ୍ଲଗିଂ ଷ୍ଟାର୍ଟ କର, ୟୁଟ୍ୟୁବରେ ଅପଲୋଡ଼ କର। ଭାଇ, ୟୁଟ୍ୟୁବ ବିନା ମାନେ ଫ୍ରିରେ ଆପଣଙ୍କୁ ସ୍ପେସ୍ ଦଉଛି ଷ୍ଟୋର, ମାନେ ଆପଣଙ୍କ ଭିଡ଼ିଓ ଷ୍ଟୋର କରିବାକୁ। ଯଦି ଆପଣଙ୍କୁ ପବ୍ଲିକରେ ଆସିବାକୁ ଭଲ ଲାଗୁନି, ଯଦି ଆପଣଙ୍କୁ ପସନ୍ଦ ହଉନି, ବୁଝିପାରୁଛନ୍ତି ସାର୍, ଯଦି ଭଲ ଲାଗୁନି ନା ଲୋକଙ୍କୁ ମାନେ ପବ୍ଲିକକୁ ମାନେ ଫେସ୍ କରିବାକୁ, ୟୁଟ୍ୟୁବରେ ପବ୍ଲିକଲି ଭିଡ଼ିଓ ଛାଡ଼ିବାକୁ, ଭାଇ ନିଜ ଭିଡ଼ିଓ ନିଜେ କ୍ୟାପଚର କର। ଆଉ ହଁ,
ଓନ୍ଲି ଫ୍ୟାନ୍ସ ରେ ଅପଲୋଡ କର।
ହୁଁ?
ମାନେ ଅପଲୋଡ କର।
ୟୁଟ୍ୟୁବରେ ଅପଲୋଡ଼ କରିଦିଅ ଭାଇ, ପ୍ରାଇଭେଟ କରିଦିଅ, ପ୍ରାଇଭେଟ କରିଦିଅ। ମାନେ ୟୁଟ୍ୟୁବ ଆପଣମାନଙ୍କ ଠାରୁ ଟଙ୍କାଟା ବି ଚାର୍ଜ ନବନି, ଯୋଉଟା କି ଷ୍ଟୋରେଜ ପାଇଁ। ବିନା ଫ୍ରିରେ ଆପଣ ଭିଡ଼ିଓ ସୁଟ୍ କରନ୍ତୁ ଆଉ ଅପଲୋଡ଼ କରିଦିଅନ୍ତୁ ୟୁଟ୍ୟୁବରେ। ଆଉ ହଁ, ଆଜିକୁ 20 ବର୍ଷ ପରେ, 30 ବର୍ଷ ପରେ ଆପଣ ମନେ ପକେଇବେ ନା ଇଏ ପିଲାଟା କହିଥିଲା, ଠିକ କଥାଟା କହିଥିଲା, ମୁଁ ଭିଡ଼ିଓ ଅପଲୋଡ଼ କରିକି ୟୁଟ୍ୟୁବରେ ଅପଲୋଡ଼ କରିଥିଲି, ଆଜି ମନେ ପକେଇ ପାରୁଛି ମୁଁ ମୋ ଫ୍ୟାମିଲି ସହିତ 20 ବର୍ଷ ପୂର୍ବରୁ କ'ଣ କରୁଥିଲି, ମୋ ସାଙ୍ଗମାନଙ୍କ ସହିତ ମୁଁ କ'ଣ କରୁଥିଲି, ମୁଁ କେମିତି ଅଫିସ ଯାଉଥିଲି, ସବୁ କିଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ ହଁ, ଆପଣଙ୍କ ଜିମେଲ୍ ତ ରହିଲା, ଆଜି 20 ବର୍ଷ ବି ସେଇ ଜିମେଲ୍ ଥିବ। ମୁଁ ତ କହୁଛି ମୋର 6 ବର୍ଷ ହେଲାଣି ସେଇ ଜିମେଲ୍ ମୋର ଚାଲିଛି, ଆଉ ସେଇ ଜିମେଲ୍ରେ ମୁଁ ସବୁ କିଛି ଚଲାଉଛି। ଭାଇ, ଆପଣଙ୍କୁ ଇଜି ହେବ ଲାଇଫଟାକୁ। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କ ଫ୍ୟାମିଲି। ଫ୍ୟାମିଲିରେ ଯେଉଁ ଯେଉଁ ମୁମେଣ୍ଟ ସବୁ ସ୍ପେଣ୍ଡ କରୁଛନ୍ତି ନା, ତାକୁ ନିଜ କ୍ୟାମେରା ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ କ୍ୟାପଚର କରନ୍ତୁ ଆଉ ୟୁଟ୍ୟୁବରେ ଅପଲୋଡ଼ କରିଦିଅନ୍ତୁ ଫ୍ରିରେ ଭାଇ, ଫ୍ରିରେ। ଏଇଟା ହେଉଛି ଭାଇ ରିଆଲିଟି। ଆଉ ଆଜିକୁ କିଛି ବର୍ଷ ପରେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ମୁଁ ଏ ଭିଡ଼ିଓ ଗୁଡ଼ା କ୍ୟାପଚର କରିଥିଲି ବୋଲି ଆଜି କାମରେ ଆସୁଛି। ଠିକ୍ ଅଛି ଭାଇ, କିଛି ନାହିଁ। ଆମକୁ ଭାଇ ପସନ୍ଦ ଲାଗୁଛି ଭିଡ଼ିଓ କରିବାକୁ, ଆମକୁ ଭାଇ ମେମୋରି କ୍ୟାପଚର କରିବା ପସନ୍ଦ ଲାଗୁଛି, ଆମେ କ୍ୟାପଚର କରୁଛୁ। ଆଉ ହଁ, ସବୁଠୁ ବଡ଼ କଥା ହେଲା ଭାଇ, ଭିଡ଼ିଓ କିଏ ଦେଖିଲା ନ ଦେଖିଲା କିଛି ନାହିଁ, ମୋ ବୋଉ ଭିଡ଼ିଓ ଦେଖୁଛି, ମୋ ଘର ଲୋକ ଦେଖୁଛନ୍ତି, ଆଉ ମୋ ସାଙ୍ଗମାନେ ଦେଖୁଛନ୍ତି, ଆଉ ଶୀର୍ଷ ଦେଖୁଛି। ଅନ୍ୟମାନେ ଭାଇ ପସନ୍ଦ ଲାଗୁଛି ଦେଖ, ଯଦି ନ ପସନ୍ଦ ଲାଗୁଛି ଭାଇ, ସମସ୍ତଙ୍କ ପସନ୍ଦ ସମାନ ନୁହେଁ ଭାଇ। ମୋତେ ଯାହା ପସନ୍ଦ ସେଇଟା ଆପଣମାନଙ୍କୁ ପସନ୍ଦ ନୁହେଁ। ମୋତେ ଭାଇ ଭଲ ଲାଗୁଛି, ମୁଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ଅପଲୋଡ଼ କରୁଛି, ଆଉ ମୁଁ ଏମିତି କରୁଥିବି। କେତେ କେତେ ଦିନର ଲାଇଫ୍ ଭାଇ, କାଲି ସକାଳେ କ'ଣ ହବ ଭାଇ କେହି ଜାଣିନାହାନ୍ତି। ଆଜି ଆମେ ଯାଉଛନ୍ତି ଅଫିସ୍, ରିଟର୍ନ କରିବି କି ନ କରିବି ମୁଁ ସେଇଟା ଜାଣିନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ନେକ୍ସଟ ସେକେଣ୍ଡରେ କ'ଣ ହବ ଭାଇ କିଏ କହିପାରିବନି ଭାଇ। ଲାଇଫ୍ ପୁରା ଅନିଶ୍ଚିତ। ତ ଭାଇ ଯାହା ଖୁସି ଲାଗୁଛି ସେୟା କର। ଆଉ ହଁ ଭାଇ, ଜିରୋରୁ ଆଜି ଯାଏ ମୁଁ ଯେତେ ଭିଡ଼ିଓ କରିଛି, ଆଉ କୋଉମାନେ ସପୋର୍ଟ କରୁଛନ୍ତି ଆଉ କୋଉମାନେ ସପୋର୍ଟ କରିପାରୁନାହାନ୍ତି, ମୁଁ ସବୁ କିଛି ଦେଖୁଛି ଭାଇ। ସମୟ ସମୟର କଥା, ସମୟ ଆସିଲେ ସମସ୍ତେ ସମସ୍ତଙ୍କ ରିପ୍ଲାଏ ପାଇଯିବେ। ଆମେ ଭାଇ କଣ୍ଟିନ୍ୟୁ କରିବା। ତ ଇଏ ଥିଲା ଆଜିର ଥଟ୍ ଅଫ୍ ଟୁଡେ। ହଉ, ଡେରି ନକରି ଚାଲ ଯିବା, ଅଫିସ ବି ଆମର ପାଖେଇ ଆସିଲାଣି। ଆଜି ଟ୍ରାଫିକଟା କ'ଣ ଟିକେ ଫାଙ୍କା ଅଛି, ସମୟ ବି ଆମ ହାତରେ ଆହୁରି 10 ମିନିଟ୍ ଶୀଘ୍ର ଆମେ ଅଛନ୍ତି। ସାର୍, କ'ଣ କହିବ? 10 ମିନିଟ୍ ଶୀଘ୍ର।
ଆମେ ଆଜି 10 ମିନିଟ୍ ଶୀଘ୍ର ଅଛନ୍ତି, ଯେହେତୁ ଆଜି ଏକ ସନ୍ଧ୍ୟା ଅଭ୍ୟାସରେ
ଏଁ?
ଆଜି ଏକ ସନ୍ଧ୍ୟା ଅଭ୍ୟାସରେ।
ସନ୍ଧ୍ୟା ଅଭ୍ୟାସ କ'ଣ?
ତମେ କୁହ ନା।
ମୁଁ କହେ ଆଜିର ସାନ୍ଧ୍ୟ ଅବକାଶରେ।
ଓ ସରି, ତ ସନ୍ଧ୍ୟା ଯାହାବି, ତ ଆମେ ଜଲ୍ଦି 10 ମିନିଟ୍ ପହଞ୍ଚିଗଲେ। ଏଇ ମୁମେଣ୍ଟଟାକୁ ମୁଁ ଜୀବନ ସାରା ରଖିବାକୁ ଚାହୁଁଛି। ତ ଆଜି ଭିଡ଼ିଓ ହେଇଗଲା, କ୍ୟାପଚର ହେଇଗଲା। ସେଥିପାଇଁ 2026ରେ ଯୋଉ ଯୋଉ ଲୋକମାନେ ବି କର୍ପୋରେଟ ମୁଲିଆକୁ ସବସ୍କ୍ରାଇବ କରୁନାହାନ୍ତି, ସେମାନେ ଯୋଗ୍ୟ ନୁହଁ ବଞ୍ଚିବାକୁ।
ଆରେ ନାଇଁ ନାଇଁ, ଯୋଗ୍ୟ ଯୋଗ୍ୟ ନାଇଁ ଭାଇ, ଯୋଗ୍ୟ ସେମିତି କିଛି କଥା ନାହିଁ ଭାଇ। ସମସ୍ତଙ୍କର ମେଣ୍ଟାଲିଟି ଅଲଗା, ସମସ୍ତଙ୍କର ଚଏସ୍ ଅଲଗା, ସମସ୍ତଙ୍କର ଗୋଟେ ଓପିନିଅନ ଅଲଗା ଭାଇ। ଯାହାକୁ ଭଲ ଲାଗୁଛି ଭାଇ ସେୟା କର। ମତେ ଭଲ ଲାଗୁଛି ମୁଁ କରୁଛି, ମତେ ଭଲ ଲାଗୁଛି ଯାହା ଭିଡ଼ିଓ ମୁଁ ତାକୁ ଫଲୋ କରୁଛି, ତାଠୁ ଭାଇ ଇନ୍ସପାୟାର ହେଉଛି ଆଉ ସେଇଭଳିଆ ଭିଡ଼ିଓ କରିବାକୁ ଟ୍ରାଏ କରୁଛି। ଠିକ୍ ଅଛି ଭାଇ, କିଛି ନାହିଁ, ଆଗେ ବଢ଼ି ଚାଲ। ତ ଶୁଭ ସକାଳ। ମଣ୍ଡେରେ ଆମେମାନେ ଅଫିସ ଯାଉଛୁ, ବହୁତ ଖୁସି ଲାଗୁଛି। ଶନିବାର ବି ଛୁଟି ଥିଲା, ପୁରା ଅଳସୁଆ ହେଇଯାଇଛି, ପୁଣି କାମ ଷ୍ଟାର୍ଟ ହେଇଯିବ। ଓକେ, ଏ ପାଇଁ ରହୁଛି, ପୁଣି ଦେଖାହେବ ଆଉ କିଛି ସମୟ ପରେ। Let's go. ତ ଏବେର ସମୟ 1:30, ଆଉ ଲଞ୍ଚ ପାଇଁ ମୁଁ ବାହାରି ଆସିଛି ବାହାରେ ଖାଇବା। ଆଜି କିଛି ଟିଫିନ୍ ଫିଫିନ୍ ଅଣା ହେଇନି, ଶଶୁର ମୋର ବାହାରି ଯାଇଛୁ, ବାହାରେ ଟିକେ ଖାଇବୁ। ଏଇଟା ହେଉଛି ପଟିଆ ଟ୍ରାଫିକ୍। ତ ପଟିଆ ଟ୍ରାଫିକ୍ର ଆଗକୁ ଗଲେ ଚନ୍ଦ୍ରଶେଖରପୁର ପାଖାପାଖି ଯେଉଁ ପୋଲିସ ଷ୍ଟେସନ ଅଛି, ସେଇଠି ଗୋଟେ ଦହିବରା ଭାଇ ଅଛନ୍ତି ଆଉ ବଢ଼ିଆ ଦହିବରା ଦିଅନ୍ତି। ଆଜି ଆମେ ଭାବୁଛୁ ଦହିବରା ସେଇଠି ଖାଇଦେବା ଟିକେ।
ଖାଇବା ତ।
ସେଇଠି ଆମେ ଯାଉଛୁ ଏବେ, ଦହିବରା ଟିକେ ଖାଇଦେବୁ। ଚାଲ, ପହଞ୍ଚିକି ସେଇଠି ଦେଖାଉଛି। ଭାଇ, କେତେ ଭିଡ଼ ଦେଖୁଛୁ। ତ ଶଶୀ ଏଇଠି ଠିଆ ହେଇଛି, ଆଣିବ, ଆଉ ମୁଁ ମୋର ଏଇଠି ବସିଯାଇଛି। ଆଉ ଶଶୀ, ତୁମ ଛୋଟ ଛୁଆ ବିନା ରାଗ ଖାଉଛୁ।
ତୋତେ ରାଗ ଲାଗୁଛି?
ମୁଁ ତ ରାଗ ପକେଇକି ଆଣିଛି। ତ ଆମର ଏବେ ଦହିବରା ଆସିଯାଇଛି।
ଏତେ ସମୟ ୱେଟ୍ କରିବେନି, ଖାଇବୁ ସାଙ୍ଗେ ସାଙ୍ଗେ।
ତ ଭାରି ଭୋକ ହଉ ତବେ। ତୋ ଫୋନ୍ ବ୍ୟାଙ୍କ ବାଲା। ହଉ, ଖାଇସାରି କଥା ହବା। ଆଉ ଖାଇବା ସରିଯାଇଛି। ଲିଟରାଲି ଭାଇ, ଏତେ କ୍ୱାଣ୍ଟିଟି ନା କଣ ଅଛି?
ମୁଁ ଭାବୁଛି ସେଟା ହାଫ୍ ବୋଧେ।
ହାଫ୍ ନୁହଁ, ସେଟା କ୍ୱାର୍ଟର ଭାଇ। କ୍ୱାର୍ଟରଟା 40 ଟଙ୍କା ନେଉଛନ୍ତି।
ହାଫ୍ରେ ଦିଟା ଦଉଛି।
ହାଫ୍ ଦୁଇଟା।
ଓହୋ, ମୁଁ ଭାବିଲି ଏଇଟା ହାଫ୍ ବୋଧେ।
ତ ସେଉ ନେଇ ଆଇଲି।
ମୋ ଘଣ୍ଟା ଲୁଣ ପଡ଼ିଗଲା।
ବଢ଼ିଆ ଥିଲା। ହଉ, ଏବେ ଖିଆପିଆ ସରିଲା, ଚାଲ ଟିକେ ବୁଲାବୁଲି କରିକି ଅଫିସ ଭିତରକୁ ପଳେଇବା। ପୁଣି କାମ ଷ୍ଟାର୍ଟ ହବ। ପୁଣି ଆପଣମାନଙ୍କ ସହିତ କଥା ହେବି କେତେବେଳେ? ରିଟର୍ନ ଟାଇମ୍ରେ ସନ୍ଧ୍ୟାବେଳେ। ତ ସନ୍ଧ୍ୟା ପାଇଁ ଏବେଠୁ ରହୁଛି, ଆଉ ପୁଣି ଦେଖା ହବ ସନ୍ଧ୍ୟାବେଳେ। ଚାଲ, ଏନ୍ଜୟ କର ଭିଡ଼ିଓକୁ। ଓକେ, ତ ଠିକ୍ ଅଛି ଭାଇ, ମୁଁ ଏବେ ପହଞ୍ଚି ଯାଇଛି କୋଉଠି? ଗାଡ଼ି ଭିତରେ ମୁଁ ଏବେ ଅଛି, ତଥାପି ବାହାରିକି ପଳେଇ ଆସିଲୁଣି, ଡମଣା ପାଖାପାଖି ହେଇଗଲୁଣି। ତ ଆଜି ଦିନମାନ ତ ଦେଖୁଥିଲେ କେମିତି କ'ଣ ଆସିଲି, ତାପରେ କେମିତି ଗପିଲି, କେମିତି ଆମେ ଲଞ୍ଚରେ ଗଲୁ, ଖାଇଲୁ, ସବୁ କିଛି ହେଲା। ଭାଇ, ଲଞ୍ଚ ଟାଇମ୍ରେ ମୁଁ ଦେଖାଉଥିଲି, ଆମେମାନେ ଯାଇଥିଲୁ ଦହିବରା ଖାଇବାକୁ ସେ ଭାଇଙ୍କ ପାଖକୁ। ଦହିବରା ତ କ୍ୱାଣ୍ଟିଟି ଭଲ ଥିଲା, କ୍ୱାଲିଟି ସବୁ କିଛି ପରଫେକ୍ଟ ଥିଲା। କିନ୍ତୁ ଭାଇ, ଦହିବରା ଖାଇକି ଆସିକି ଅଫିସରେ ବସିଲା ପରେ ଏ ପର୍ଯ୍ୟନ୍ତ ଆଉ ହଜମ ହଉନି। କ'ଣ ହଉଛି ମାନେ ମୁଁ ଜାଣିପାରୁନି, କିନ୍ତୁ ମୋତେ ପେଟଟା ଭଲ ଲାଗୁନି, ଖାଲି ଏପଟ ସେପଟ ଏପଟ ସେପଟ ହଉଛି। କିନ୍ତୁ ଭାତଟା ଡାଲି ଖାଇକି ଯୋଉ ଶାନ୍ତିରେ ମୁଁ ବସେ, କାମ କରେ, ସେ ଶାନ୍ତିଟା ମୁଁ ଦହିବରା ଖାଇକି ହେଇପାରିଲାନି। ତାର ଶ୍ୱଶୁର ମୁଣ୍ଡ ବିନ୍ଧୁଛି, ମୋର ପେଟ ଏପଟ ସେପଟ ହଉଛି, ମୋତେ ଭଲ ଲାଗୁନି। ଦାୟୀ କିଏ? ମୁଁ ତ କହିଲି ମୋର ଯିବା।
ଦହିବରା ବାଲା ଦାୟୀ।
ନାଇଁ, ମୁଁ ଆକ୍ଚୁଆଲି କହୁଥିଲି ଯେ ଖାଇବାକୁ ଆମେ ବାହାରକୁ ଯିବା, ଭାତ ଡାଲି ଖାଇବା। ତାପରେ ମୁଁ ପଚାରିଲିନି, ମୁଁ କହିଲି ଶଶୀ, ଦହିବରା ଖାଇବା ଚଳିବ? ତୁ କହିଲୁ ହଁ ଚଳିବ। ନାଇଁ, ଶୁଣୁ, ତୁ ମତେ କହିଲୁ ହଁ ଚଳିବ ବୋଲି, ମୁଁ କହିଲି ଯିବା, ମୁଁ ସେ ପଳେଇଲି ଖାଇବାକୁ। ନହେଲେ ମୋର ଖାଇଥାନ୍ତି, ନହେଲେ ସୁକୁଟାର ଯଦି ହୋଟେଲ ଖୋଲା ଥାନ୍ତା, ମୁଁ ତ ସୁକୁଟା କଲ୍ କରିଥିଲେ ସେ ମିଲ୍ଟା ପଠେଇ ଦେଇଥାନ୍ତା। ଠିକ ଅଛି ଭାଇ, କିଛି ନାହିଁ, ଆରାମସେ ଭାଇ ସବସ୍କ୍ରାଇବ, ଲାଇକ୍, ସେୟାର ଟାଇମ୍ ଦେଖିକି କର, କିଛି ଅସୁବିଧା ନାହିଁ। ବାକି ଯାହା ତମ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ ଏଇ ଯୋଉ ଛୋଟ ଛୋଟ ଜିନିଷ ପାଇଁ ଭାଇ ଆମକୁ ଟିକେ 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 କ'ଣ ବହୁତ ମୋଟିଭେଟ୍ ମିଳୁଛି ଆଉ ବହୁତ ମୋଟିଭେସନ ଆମେ ହଉଛି ଭିଡ଼ିଓଟା କରିବାକୁ। ସେଥିପାଇଁ ତ ଭାଇ ଲଗାତାର ଲଗାତାର ଭାଇ ମୁଁ କରୁଛି। ବହୁତ ଭାଇମାନେ ମତେ ୟୁଟ୍ୟୁବରେ କମେଣ୍ଟରେ ଜଣାଉଛନ୍ତି ଆଉ ଇନଷ୍ଟାଗ୍ରାମରେ ବି ମତେ ମେସେଜ ଆସୁଛି ଯେ ଭାଇ, ରେଗୁଲାର ଭିଡ଼ିଓ କାହିଁକି ଆସୁନି? ରେଗୁଲାର ଭିଡ଼ିଓ ନ ଆସିବାର ରିଜନ୍ କ'ଣ ନା ସବୁଗୁଡ଼ା ଦେଖିବାକୁ ପଡୁଛି ଭାଇ। ଅଫିସ ଆସ, ଏଠୁ ଯାଅ, ଏଡିଟ୍ କର, ସବୁ ଜିନିଷ ଭାଇ କଲା ବେଳକୁ ଟିକେ ମ୍ୟାନେଜ କରି ହଉନି। ତଥାପି ମୁଁ ଚେଷ୍ଟା କରୁଛି। ଏବେ ଭାଇ 2 ଦିନରେ ଥରେ କମ୍ପଲସରି ଲଙ୍ଗ ଭିଡ଼ିଓ ଆସିବ ପୁରା, ମାନେ ଫାଇନାଲ ଏଟା ପୁରା ମୁଁ ମାନେ ଶପଥ କରିଛି। ଯଦି ଆପଣମାନେ ସପୋର୍ଟ ଦେଲେ, ଲାଇକ୍ କଲେ, ସବସ୍କ୍ରାଇବ କଲେ, ଆଉ ଗୋଟେ ଗୋଟେ ଆପଣଙ୍କ ଛୋଟିଆ ମୋବାଇଲରୁ ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ କୁନି କୁନି କମେଣ୍ଟ ଯଦି ଆପଣମାନେ କରିଦେଲେ।
ସମସ୍ତେ କମେଣ୍ଟ ଲେଖନ୍ତୁ କୁନି।
ଛୋଟ ଛୋଟ କମେଣ୍ଟ କରନ୍ତୁ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଠିକ ଅଛି,
ଯାଉ ଯିବା।
ତ ଆଜି ପାଇଁ ରହୁଛି, ପୁଣି ଦେଖା ହବ ଆଉ ଏକ ନୂଆ ଫ୍ରେଶ ଭିଡ଼ିଓରେ, ନା କଣ?
ହଁ, ବାय ବାय, ସାୟୋନାରା, ନମସ୍ତେ, କେମ ଛୋ, ସତ ଶ୍ରୀ ଅକାଲ, ଆଦାବ और
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।